Good morning, students. I, Kanishka Kumar Das sir, welcome you to your favorite English class. Students, today we are going to discuss about nouns. ପିଲାମାନେ, ଆଜି ଆମେ ନାଉନ୍ ବିଷୟରେ ଆଲୋଚନା କରିବା। ଆମେ ଆଗରୁ ଜାଣିସାରିଛେ what is a noun. A noun is a naming word, no? Noun ହେଉଛି naming word, means name of a place, a person or a thing or a quality. ତାହେଲେ ନାଉନ୍ ବିଷୟରେ ଆମେ ଭଲ ଭାବରେ ଜାଣିସାରିଛୁ। ଏବେ ମୁଁ ତୁମକୁ ବୁଝେଇବି ଯେ କେତେ ପ୍ରକାର ନାଉନ୍ ଅଛି, ଏଇ ନାଉନ୍ କେତେ ପ୍ରକାର, କାଇଣ୍ଡସ୍ ଅଫ୍ ନାଉନ୍ସ। ଦେଖ ପିଲାମାନେ, ମୁଁ ଏଠି ତୁମକୁ ଡାଇଗ୍ରାମ ଦ୍ୱାରା ବୁଝେଇବାକୁ ଚେଷ୍ଟା କରୁଛି। ଆସ ପ୍ରାକ୍ଟିସ କରିବା। ଦେଖ, ଡାଇଗ୍ରାମରେ ଦିଆଯାଇଛି ନାଉନକୁ ଦୁଇ ଭାଗ, ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରପର ନାଉନ୍, ଆଉ ଗୋଟିଏ common noun. Proper noun and common noun. Proper ସ୍ପେଲିଂକୁ ଦେଖିନିଅ, PROPER, proper noun, NOUN. Common, COMMON, common noun, NOUN. Under that common noun, common noun ଭିତରେ collective noun and material noun. Collective, COLLECTIVE, collective noun, and material noun, MATERIAL, material noun. ଏଇ ଦୁଇଟା ନାଉନ୍ କମନ ନାଉନ୍ ଭିତରେ ଅଛନ୍ତି। ଏଇ କମନ ନାଉନ୍ କୁ ପୁଣି ବ୍ରଡଲି ଦୁଇ ଭାଗରେ ବିଭକ୍ତ କରାଗଲା, countable noun and uncountable noun. Countable, COUNTABLE, countable noun, NOUN, countable noun, and uncountable noun, UNCOUNTABLE, NOUN, uncountable noun. ପୁଣି କାଉଣ୍ଟେବଲ ଏବଂ ଅନକାଉଣ୍ଟେବଲ ନାଉନକୁ ଦୁଇ ଦୁଇ ଭାଗରେ ବିଭକ୍ତ କରାଗଲା। Concrete noun, CONCRETE, concrete noun, and abstract noun, ABSTRACT, abstract noun. Uncountable noun ମଧ୍ୟ ବିଭକ୍ତ ହେଲା concrete noun and abstract noun. ଏବେ ଜାଣିବା ଓଡ଼ିଆରେ ଏଗୁଡ଼ିକୁ କ'ଣ କୁହାଯାଏ। ଦେଖ, ଏଇ ପ୍ରପର ନାଉନ୍ ନାମବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ। କମନ ନାଉନ୍ ଜାତିବାଚକ ବିଶେଷ୍ୟ, କଲେକ୍ଟିଭ ନାଉନ୍ ସମଷ୍ଟିବାଚକ ବିଶେଷ୍ୟ, ମ୍ୟାଟେରିଆଲ ନାଉନ୍ ବସ୍ତୁବାଚକ ବିଶେଷ୍ୟ, କାଉଣ୍ଟେବଲ ନାଉନ୍ ଗଣନୀୟ ବିଶେଷ୍ୟ, ଅନକାଉଣ୍ଟେବଲ ନାଉନ୍ ଅଗଣନୀୟ ବିଶେଷ୍ୟ, ଯୋଉଗୁଡ଼ାକୁ ଗଣି ହେବ ନାହିଁ। କଂକ୍ରିଟ ନାଉନ୍ ଆଉ ଏବଷ୍ଟ୍ରାକ୍ଟ ନାଉନ୍। ଏବଷ୍ଟ୍ରାକ୍ଟ ହେଉଛି ଗୁଣବାଚକ ବିଶେଷ୍ୟ, କଂକ୍ରିଟ ନାଉନ୍ ଯୋଉଟା ହେଉଛି ଯାହାକୁ ଆମେ ଛୁଇଁ ପାରିବା, ଯୋଉ ନାଉନକୁ ଆମେ ଛୁଇଁ ପାରିବା, ଦେଖିପାରିବା, ଅନୁଭବ କରିପାରିବା, ସେଇ ପ୍ରକାର ସବୁ ନାଉନ୍। ତାହେଲେ ଏତେ କଥା ଜାଣିଲ ପିଲାମାନେ ଯେ ନାଉନକୁ ଆମେ କେତେ ଭାଗରେ ବିଭକ୍ତ କରାଯାଇଛି, କୋଉ କୋଉ ନାଉନ ଅଛି ଏବଂ ସେଗୁଡ଼ିକର ଓଡ଼ିଆ ଅର୍ଥ କ'ଣ। ପିଲାମାନେ, ଏଇଭଳି ଭଲ ଭାବରେ ପ୍ରାକ୍ଟିସ କରିନିଅ କେତେ ପ୍ରକାରର ନାଉନ ଅଛି। ଆମେ ନେକ୍ସଟ କ୍ଲାସରେ ଏଇ ପ୍ରତ୍ୟେକକୁ ଭଲ ଭାବରେ ଡିସ୍କସନ କରିବା। ମୁଁ ଭାବୁଛି ନାଉନ କେତେ ପ୍ରକାର ତାହା ଜାଣି ଯାଇଛି ପିଲାମାନେ। ଭଲ ଭାବରେ ଅଭ୍ୟାସ କରିନିଅ, ଆଉ ଥରେ ଏଇଭଳି ଲେଖିନିଅ, ଏଇଭଳି ଅଭ୍ୟାସ କରିନିଅ। Thank you very much for attending this class.